ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 19 ଫେବୃଆରୀ, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯୁବକଙ୍କ ମୃତ୍ୟୁ ସନ୍ଦେହରେ ଦୁଇ ଜଣଙ୍କୁ ପଚରାଉଚରା ଚାଲିଛି। ଭାଇଚାରା ସହର କଟକରେ ଏକ ସନ୍ଧ୍ୟାରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ମଧୁପାଟଣା ଥାନା ଅଞ୍ଚଳରେ ସନ୍ଧ୍ୟା ପ୍ରାୟ 5:30 ସମୟରେ ଜଣେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ଯୁବକ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସୌମ୍ୟରଞ୍ଜନ ଜେନା। ସୂଚନା ଅନୁସାରେ, ମଧୁପାଟଣା ଥାନା ଅଧୀନ ନୂଆପଡ଼ା ସାହିର ସୌମ୍ୟରଞ୍ଜନ ଜେନା ଅପରାହ୍ନ ସମୟରେ ଫେସବୁକରେ ନିକଟ ପଡ଼ିଆରେ କ୍ରିକେଟ ଖେଳୁଥିଲେ ଏବଂ ସେ ପଡ଼ିଆ ନିକଟରେ ଛିଡ଼ା ହୋଇଥିବା ବେଳେ ଜଣେ ଦୁର୍ବୃତ୍ତ ସେଠାରେ ପହଞ୍ଚିଥିଲେ। ସୌମ୍ୟରଞ୍ଜନ କିଛି ଭାବିବା ପୂର୍ବରୁ ଦୁର୍ବୃତ୍ତ ଜଣକ ହଠାତ୍ ଗୁଳିମାଡ଼ କରିବା ଘଟଣା ଚମ୍ପଟ ମାରିଥିଲେ। ତେବେ ଗୁଳିମାଡ଼ ଶିକାର ହେଲା ପରେ ସୌମ୍ୟରଞ୍ଜନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିଲେ। ନିକଟରେ ଥିବା ଜଣେ ଯୁବକ ସୌମ୍ୟରଞ୍ଜନ ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ସୌମ୍ୟରଞ୍ଜନ ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ନେବା ପାଇଁ କହିଥିଲେ। ଶେଷରେ ସୌମ୍ୟରଞ୍ଜନ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସର ସୂଚନା ଅନୁସାରେ, ସୌମ୍ୟରଞ୍ଜନଙ୍କୁ ଅତି ନିକଟରୁ ଗୁଳି କରାଯାଇଛି, ଯେଉଁଥିପାଇଁ ତାଙ୍କର ଶରୀରରୁ ପ୍ରଚୁର ରକ୍ତସ୍ରାବ ହୋଇଛି। ହସ୍ପିଟାଲରେ ପହଞ୍ଚିଲା ବେଳକୁ ଅବସ୍ଥା ସାଂଘାତିକ ହୋଇସାରିଥିବାରୁ ତାଙ୍କ ମୃତ୍ୟୁ ଘଟିଛି। ମାମଲା ଏନେଇ ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ଗୁଳିମାଡ଼ର କାରଣ ଯଦିଓ ଜଣାପଡ଼ିନାହିଁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ସନ୍ଦେହରେ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ସ୍ପଷ୍ଟ ଦିବାଲୋକରେ କଟକ ଭଳି ଜନଗହଳିପୂର୍ଣ୍ଣ ସହରରେ ଗୁଳିମାଡ଼ ଘଟଣା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଆଧୁନିକ ଯୁଗରେ ମଧ୍ୟ ଲୋକ ଭୂତପ୍ରେତକୁ ଡରିଲେଣି। ଭୂତପ୍ରେତ ଭୟରେ ମାରିଗୁଡ଼ା ଗ୍ରାମବାସୀ ରାତିରେ ଶୁଭୁଛି ବିକଟାଳ ଶବ୍ଦ, ଲୋକଙ୍କ ଘରେ ବୁଲି କରୁଛି ଏଭଳି କାଣ୍ଡ। ଏଭଳି ଏକ ଅନ୍ଧବିଶ୍ୱାସରେ ଲୋକ ବୁଡ଼ି ରହିଛନ୍ତି। ଓଡ଼ିଶାର ଉପାନ୍ତ ରାୟଗଡ଼ା ଜିଲ୍ଲାର ଗ୍ରାମରେ ଏଭଳି ଏକ ଭରି ଅନ୍ଧବିଶ୍ୱାସ ଭୂତପ୍ରେତକୁ ନେଇ ମଧ୍ୟ ଆଦିବାସୀ ସମ୍ପ୍ରଦାୟ ଅନ୍ଧାରରେ ରହୁଛନ୍ତି। ଗାଁରେ ଭୂତ ବୁଲୁଛି କହି ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ 5 ମାସରେ 5 ଜଣ ମୃତ୍ୟୁବରଣ କରିବା ପରେ ସେମାନଙ୍କ ଆତ୍ମା ଗାଁ ବୁଲୁଛି ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଭୂତ ଭୟରେ ଗାଁ ଯୁବକମାନେ ରାତି ଅନିଦ୍ରା ହୋଇ ଗାଁ ଜଗୁଥିବା ବେଳେ ଗାଁରେ ପୂଜା କରିବା ପାଇଁ ଚାନ୍ଦା ଆଦାୟ କରୁଛନ୍ତି ଗ୍ରାମବାସୀ ବୋଲି ଜଣାପଡ଼ିଛି। ଏବଂ ଡିଜିଟାଲ ଯୁଗରେ ମଧ୍ୟ ଭୂତର ଆତଙ୍କକୁ ନେଇ ଚର୍ଚ୍ଚାରେ ଜୋର ଧରିଛି। ସଞ୍ଜ ନଇଲେ ଗାଁ ମୁଣ୍ଡରେ ଥିବା ଗଛରୁ ଧୂଆଁ ବାହାରୁଛି ଏବଂ ବିଳମ୍ବିତ ରାତିରେ ବିକଟାଳ ଶବ୍ଦ ହେଉଛି। ଭୂତ ଆଉ ପ୍ରେତାତ୍ମାକୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ 3 ଦିନ ହେବ ଅଧିକାଂଶ ଲୋକ ଘରେ ଠିକ୍ ଭାବେ ଚୁଲି ଜଳି ନଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀ ମନରେ ଏବେ ଭୂତ ପ୍ରେତର ଡର ମାଡ଼ି ବସିଛି। ଗାଁର କିଛି ଯୁବକ ଆଉ ଯୁବତୀମାନେ ଭୂତକୁ ନେଇ ଛଟପଟ ହେଉଛନ୍ତି। ଗାଁ ଲୋକଙ୍କ କହିବା କଥା, କେତେବେଳେ କାହା ଦେହରେ ମୃତକଙ୍କ ଆତ୍ମା ଘୁରି ବୁଲୁଛି। ଅଚେତ ଲୋକଙ୍କ ବିଷୟରେ ଜାଣିବା ପାଇଁ ମାଡ଼ ବି ମରାଯାଉଛି। ଗତ 5 ମାସରେ 5 ଜଣ କାଣ୍ଡି ଢାଙ୍କିବା ଏବଂ ବାବୁ ମାଣ୍ଡିଙ୍ଗି, କାମ୍ବଲା ଖିଲାକ ଏବଂ ପୁଲାମେ ମାଣ୍ଡାବି ଏବଂ ପୁଲ ମାଣ୍ଡାଙ୍ଗି ମୃତ୍ୟୁବରଣ କରିବା ପରେ ଲୋକେ ଏବେ ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁର ଯୁବକମାନେ ଭୂତକୁ ତଡ଼ିବା ପାଇଁ ଡେଙ୍ଗା ବାଡ଼ି ଧରି ଅନିଦ୍ରା ରହୁଛନ୍ତି। ଜାନି ଦିଶାରୀ ପୂଜା କରିବା ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉ ବୋଲି ଗ୍ରାମବାସୀ ବୈଠକରେ ଗାଁରେ ଏକ ଟଙ୍କା ଯୋଗାଡ଼ ଚାଲିଛି। ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଏତେ ଭରିଛି ଯେ ବାହାର ଲୋକଙ୍କୁ ଗାଁକୁ ନ ଆସିବା ପାଇଁ ଜ୍ୟୋତି ବିଡ଼ିକା ଏବଂ କାମରାଜୁ ଢାଙ୍କି ଡିଙ୍କା ଅନ୍ୟାନ୍ୟ ଗ୍ରାମବାସୀ କହୁଛନ୍ତି। ମାରିଗୁଡ଼ା ଗାଁର ଲୋକଙ୍କୁ ନାଗାବଳୀ ନଦୀ ପ୍ରବାହିତ ହେଉଥିବା ବେଳେ ନଦୀରେ ଏତେ ଅଡ଼ିବନ୍ଧ ନିର୍ମାଣ ଚାଲିଛି। ଲୋକଙ୍କ ବିଶ୍ୱାସ, ଗାଁ ବାନ୍ଧିବାକୁ ପୂର୍ବପୁରୁଷମାନେ ନଦୀ ନିକଟରେ ପୂଜା ଅର୍ଚ୍ଚନା କରି ଔଷଧ ପୋତିଥିଲେ। ହେଲେ ଜେସିବି ଲଗାଇ ଆଡ଼ିବନ୍ଧ ନିର୍ମାଣ ଥିବା ବେଳେ ଉକ୍ତ ସ୍ଥାନକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇଛି, ଯାହାଫଳରେ ପ୍ରେତାତ୍ମା ଗୁଡ଼ିକ ବୁଲିବା ସହ ଗୋଟିଏ ଗୋଟିଏ ମୁଣ୍ଡ ନେଉଛି। ଗାଁ ବାନ୍ଧିବାକୁ।
ହେଲେ ଦିଶରା ପୂଜାର ଆବଶ୍ୟକତା ରହିଛି ବୋଲି ଲୋକମାନେ ଭାବିବା ସହ ଗାଁରେ ପୂଜା କରିବାକୁ ମଧ୍ୟ ପୂଜାରୀ ମଧ୍ୟ ଠିକ୍ କରିଛନ୍ତି ବୋଲି ଗ୍ରାମର ପଙ୍କଜ ବିଡ଼ିକା ଏବଂ ସଲମନ ରେଡ୍ଡି ପ୍ରମୁଖ କହିଛନ୍ତି। ଗାଁ ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରି ବନ୍ଧା ଯାଇଥିବା ବନ୍ଧନ ଫିଟିଯିବା ପାଇଁ ଗାଁ ଲୋକେ ମୃତ୍ୟୁବରଣ କରୁଥିବା ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଗାଁ ଲୋକେ କରୁଥିବା ଏଭଳି ଗ୍ରାମବାସୀଙ୍କ ସଚେତନ ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ସୃଷ୍ଟି ହୋଇଛି। ଅନଲାଇନ୍ ନିରାପତ୍ତା ଓ ସାଇବର ଅପରାଧ ନେଇ ସଚେତନତା। ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ବୁଧବାର ସ୍ଥାନୀୟ ସିଡିପିଓ ଏବଂ କାର୍ଯ୍ୟାଳୟ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଅନଲାଇନ୍ ନିରାପତ୍ତା ଓ ସାଇବର ଶୋଷଣ ଜନିତ ଅପରାଧକୁ ରୋକିବା ନେଇ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ଗୀତାଞ୍ଜଳି ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରକଳ୍ପ ସ୍ତରୀୟ ଶିବିରରେ ଦିଗପହଣ୍ଡି ବ୍ଲକ ବମକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ସୁଚିସ୍ମିତା ଚୌଧୁରୀ, ବ୍ଲକ ସାମାଜିକ ଅଧିକାରୀ ରଶ୍ମିରଞ୍ଜନ ପ୍ରକାଶ ଜାନି ଏବଂ ଏବିଓ ରମାନନ୍ଦ ଘଡ଼େଇ, ଜିଲ୍ଲା ହବ ଅଧିକାରୀ ବବିତା ମାନା, ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧିକାରୀ ଶୁଭେନ୍ଦୁ ଦାସ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ତଥା ପରିଚାଳକ ସୁଭାଶିଷ ପାତ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ସାଧନା କର୍ମୀ ଭାବେ ଆଇନଜୀବୀ କୁରେଣ୍ଡୁ ପଣ୍ଡା ଏବଂ ଦିଗପହଣ୍ଡି ଥାନା ଏଏସ୍ଆଇ ରାଜକିଶୋର ପାତ୍ର, ଅର୍ଥନୈତିକ କେନ୍ଦ୍ର ସାକ୍ଷାତର ସାକ୍ଷରତ ଅଧିକାରୀ ସନ୍ତୋଷ କୁମାର ବାଡ଼ତୀୟ ଆଲୋଚକ ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ସ୍କୁଲ କଲେଜ ଛାତ୍ରୀ, ମହିଳା ସରପଞ୍ଚ ଗୀତାଞ୍ଜଳି ଜାନି ଏବଂ ସନ୍ଧ୍ୟାରାଣୀ ସୁବିଧି, ଗୌରୀ ବିଷୟଙ୍କ ସମେତ ମହିଳା ସରପଞ୍ଚମାନଙ୍କୁ ନେଇ ଅନଲାଇନ୍ ନିରାପତ୍ତା, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ମେଲ୍ ଜରିଆରେ ସାଇବର ଶୋଷିତ ଜନିତ କିଭଳି ରୋକାଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, କଳିଯୁଗର ସାବିତ୍ରୀ, ସ୍ୱାମୀ ପାଇଁ ଭାଲୁ ସହ ଲଢ଼ି ବଞ୍ଚାଇଲେ ଜୀବନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ହାତୀ ସାଲବେଡ଼ା ଜଙ୍ଗଲରେ ଭାଲୁ ଆକ୍ରମଣ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସେ ହେଲେ ମାଲେଦା ସୋରେନ। ଚିକିତ୍ସିତ ପାଇଁ ତାଙ୍କୁ ପ୍ରଥମେ କରଞ୍ଜିଆ, ପରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ମାଲେଦାଙ୍କ ପ୍ରତି ଆକ୍ରମଣର ଭାଲୁ ମଧ୍ୟ ଦରମଲା ହୋଇ ଜଙ୍ଗଲ ଭିତରକୁ ପଳାଇଥିବା ସୂଚନା ମିଳିଛି। ପ୍ରକାଶ ଯେ ଗ୍ରାମ ନିକଟରେ ଥିବା ହାତୀ ସାଲବେଡ଼ା ଜଙ୍ଗଲକୁ ମଙ୍ଗଳବାର କେତେଜଣ ଗ୍ରାମବାସୀଙ୍କ ସହ ମାଲେଦା ଓ ତାଙ୍କ ସ୍ତ୍ରୀ ଲିଲି ପତ୍ର ଗୋଟାଇବାକୁ ଯାଇଥିଲେ। ସମସ୍ତ ପତ୍ର ତୋଳୁଥିବା ବେଳେ ଅପରାହ୍ନ 1 ବେଳେ ହଠାତ୍ ଏକ ଭାଲୁ ମାଲେଦାଙ୍କୁ ଆକ୍ରମଣ କରିଥିଲା। ଭାଲୁ ନିକଟରୁ ବର୍ତ୍ତିବା ପାଇଁ ସ୍ତ୍ରୀ ସ୍ୱାମୀ ଲଢ଼େଇ କରିଥିଲେ। ଭାଲୁ ଆକ୍ରମଣରେ ମାଲେଦାଙ୍କ ମୁଣ୍ଡରେ ଉପରି ଭାଗରେ ଚର୍ମ ସମ୍ପୂର୍ଣ୍ଣ ଉଠିଯାଇଛି। ସ୍ତ୍ରୀ ସ୍ୱାମୀଙ୍କ ଆକ୍ରମଣରେ ଭାଲୁଟି ମଧ୍ୟ ଆହତ ହୋଇ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ପରେ 108 ଆମ୍ବୁଲାନ୍ସ ଯୋଗେ ମାଲେଦାଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପରବର୍ତ୍ତୀ ଖବର, ଭବାନୀପାଟଣା ସହରରେ ଫୁଟିଲା ଗୁଳି, ଠିକାଦାରଙ୍କୁ ମାରିବାକୁ ଉଦ୍ୟମ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଠିକାଦାରଙ୍କୁ ଟଙ୍କା ମାଗିବା ସହ ଜୀବନରେ ମାରିଦେବାକୁ ଧମକ ଦେଇ ମୁଣ୍ଡରେ ପିସ୍ତଲ ଲଗାଇଥିଲେ ଦୁର୍ବୃତ୍ତ। ହେଲେ ସେଠାରେ ଥିବା ଜଣେ ଯୁବକ ଦୁର୍ବୃତ୍ତଙ୍କ ହାତକୁ ଉଠାଇ ଦେବାରୁ ପିସ୍ତଲ ଗୁଳି ଆକାଶର ବ୍ଲାଙ୍କ ଫାୟାର ହୋଇଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତିଯାଇଥିଲେ ଠିକାଦାର। ଏହାକୁ ନେଇ ବୁଧବାର ସକାଳେ ଠିକାଦାର ମନ୍ଦାର ବଗିଚା ପଡ଼ାରେ ପ୍ରଦୀପ ନିଆଲି ଏବଂ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି 64/26 ରୁଜୁ କରି ଘଟଣାରେ ସମ୍ପୃକ୍ତ ଥିବା ପ୍ରଧାନ ଭବାନୀପାଟଣା ସହର ଅରକାବାହିଲି ପଡ଼ାର ଝସ ଓରଫ ଯଶୋବନ୍ତ ନାୟକଙ୍କୁ ଗିରଫ କରିଛି। ଏହା ସହ ଅଭିଯୁକ୍ତଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ ଏବଂ ଚାରିଟି ଜୀବନ୍ତ ଗୁଳି, ଗୋଟିଏ ମୋବାଇଲ ଫୋନ, ସ୍କୁଟିକୁ ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ଏସ୍ପି ନାଗରାଜ ଦେବରକୋଣ୍ଡା। ମଙ୍ଗଳବାର ରାତି 11ଟାରେ ଦୟାନିଧି ଛକଠାରେ ଠିକାଦାର ପ୍ରଦୀପ ଟେଣ୍ଡର କାର୍ଯ୍ୟ ପାଇଁ ଜେସିବି ସାହାଯ୍ୟରେ ମାଟି ଖୋଳୁଥିବା ସମୟରେ ଯଶୋବନ୍ତ ଘଟଣାସ୍ଥଳକୁ ଆସି କାମକୁ ମୋ ବ୍ୟତୀତ କେହି କରିପାରିବେନି ବୋଲି ଧମକ ଦେଇଥିଲେ। ଏହା ସହ ଟଙ୍କା ମଧ୍ୟ ମାଗିଥିଲେ। ଏହି ସମୟରେ ଠିକାଦାର ପ୍ରଦୀପଙ୍କ ମୁଣ୍ଡରେ ପିସ୍ତଲ ଲଗାଇ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ହଠାତ୍ ସେଠାରେ ଥିବା ଜଣେ ଯୁବକ ଅଭିଯୁକ୍ତ ଯଶୋବନ୍ତଙ୍କ ହାତକୁ ଉପରକୁ ଉଠାଇ ଦେଇଥିଲେ। ଫଳରେ ଗୁଳିଟି ଆକାଶରେ ଫାୟାରିଂ ହୋଇଥିଲା। ଖବରଦାତା ଅନୁସାରେ ସମ୍ମିଳନୀ ଏସ୍ପିଙ୍କ ଟାଉନ ଥାନା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ରଙ୍କ ମଧ୍ୟରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ବଦ୍ରିଙ୍କ ପ୍ରତିକ୍ରିୟା, କହିଲେ ନବୀନ କି ନିଷ୍ପତ୍ତି ନେବେ। ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ଏଭଳି ଏକ ପ୍ରସଙ୍ଗ ଆସିଛି। ବରିଷ୍ଠମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଦଳ ପାଇଁ କାମ କରୁଥିବା ବରିଷ୍ଠ ରାଜ୍ୟସଭା ଯାଆନ୍ତୁ। ଖାଲି ଏତିକି ନୁହେଁ, ବିଜେଡିର ପ୍ରାର୍ଥୀ ରାଜନୈତିକ ଲୋକ ହେବା ବି ଦରକାର। ଦଳ ପାଇଁ କଠିନ ପରିଶ୍ରମ କରିଥିବା ବରିଷ୍ଠ ରାଜ୍ୟସଭା ଗଲେ ଭଲ ହେବ। ଭାଜପା 3 ଆସନ ଦେଇପାରିବ, ନେଇପାରିବ।
ଯଦି ନେଇଯାଉ। ରାଜ୍ୟସଭା ନିଷ୍ପତ୍ତି ନବୀନ ନେବେ କି ନିଷ୍ପତ୍ତି ନେବେ ଅପେକ୍ଷା ବୋଲି କହିଛନ୍ତି ବଦ୍ରି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ନେଇ ପ୍ରେସ୍ ନୋଟ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 10 ରାଜ୍ୟର 37ଟି ରାଜ୍ୟସଭା ଆସନ ନିର୍ବାଚନ ହେବ। ଓଡ଼ିଶାର 4 ଆସନ ପାଇଁ ନିର୍ବାଚନ ହେବ। ଫେବୃଆରୀ 26ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲ ଶେଷ ତାରିଖ ରହିଛି। 6ରେ ଯାଞ୍ଚ କରାଯିବ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। ମାର୍ଚ୍ଚ 16 ତାରିଖରେ ସକାଳ 9ଟା ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ହେବ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି କରାଯିବ। ଓଡ଼ିଶା 4 ରାଜ୍ୟ ସଭା ଏମିତି ମମତା ମହାନ୍ତ ଏବଂ ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ପରବର୍ତ୍ତୀ ଖବର, ସଡ଼କ ପରେ ବିଧାନସଭାରେ ମଣ୍ଡିକୁ ନେଇ ଝଡ଼। ଧାନ ରଖି ପ୍ରତିବାଦ କଲେ ବିରୋଧୀ ଏବଂ ମଣ୍ଡି ଯନ୍ତ୍ରଣାକୁ ନେଇ ହନ୍ତସନ୍ତ ହୋଇଛନ୍ତି ଚାଷୀ। ଚଳିତ ବର୍ଷ ଆରମ୍ଭରୁ ଲାଗି ରହିଛି ସମସ୍ୟା। ବିଳମ୍ବରେ ମଣ୍ଡି ଖୋଲିବା ଠାରୁ ଆରମ୍ଭ କରି ଟୋକନ ସମସ୍ୟା, କଟନୀ ଛଟନୀ, ଟାର୍ଗେଟକୁ ନେଇ ବିବାଦ ଲାଗିଛି। ମିଲରଙ୍କ ମନମାନିରେ ବ୍ରେକ୍ ଲାଗୁନି। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ପରେ ଆଜି କମ୍ପିଛି ବିଧାନସଭା। ଚାଲିପାରିଲାନି ବଜେଟ ଅଧିବେଶନ ଦ୍ୱିତୀୟ ଦିନ। ଧାନ ମଣ୍ଡି ସମସ୍ୟାକୁ ନେଇ ସଡ଼କ ପରେ ବିଧାନସଭାରେ ଗର୍ଜିଛନ୍ତି ବିଜେଡି ଓ କଂଗ୍ରେସ ସଦସ୍ୟ। ମୁଣ୍ଡରେ ଧାନ ବସ୍ତା ମୁଣ୍ଡାଇ ଗୃହକୁ ଆସି ପ୍ରତିବାଦ ଜଣାଇଛନ୍ତି ବିଜେଡି ବିଧାୟକ। ମଧ୍ୟଭାଗରେ ଧାନ ବସ୍ତା ରଖି ହୋହଲ୍ଲା କରିଛନ୍ତି। ବ୍ୟାନର ଦେଖାଇ ନାରାବାଜି କରିଛନ୍ତି। ରିପୋର୍ଟରେ ଟେବୁଲ ଉପରେ ଧାନ ଥୋଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ସଦସ୍ୟ। ମଣ୍ଡି ସମସ୍ୟା ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା ଏଭଳି ଦୃଶ୍ୟ। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ପ୍ରତିଥର ହୋହଲ୍ଲା କରିଥିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ତିନିଥର ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସ୍ଥିତି ଏମିତି ହୋଇଥିଲା ଯେ ଦିନକ ଭିତରେ ମାତ୍ର 7 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଛାଟ ପରେ ବି ମାନୁନାହାନ୍ତି ମାଫିଆ। ବେଧଡ଼କ ଚାଲିଛି ଲୁହାପଥର ଚୋରା ଚାଲାଣ। କେନ୍ଦୁଝର ଜିଲ୍ଲା ମାତିଛନ୍ତି ଖଣି ମାଫିଆ। ବେଧଡ଼କ ଚାଲିଛି ଲୁହାପଥର ଚୋରା ଚାଲାଣ। ଗତକାଲି ଗୋଟିଏ ଲୁହାପଥର ବୋଝେଇ ଟ୍ରକ ଜବତ ହୋଇଥିବା ବେଳେ 3 ଟ୍ରକ ଜବତ ହୋଇଛି। 100 ଟନରୁ ଅଧିକ ଲୁହାପଥର ଜବତ କରାଯିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ ଓ ଖଣି ବିଭାଗ। କେନ୍ଦୁଝରରେ ମାତିଛନ୍ତି ଖଣି ମାଫିଆ, ଆଉ ବେଧଡ଼କ ଚାଲିଛି ଲୁହାପଥର ଚୋରା ଚାଲାଣ। ମଙ୍ଗଳବାର ପଲାସା ସଂରକ୍ଷଣ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର ଲୁହାପଥର ବୋଝେଇ ଟ୍ରକ ଜବତ ହୋଇଥିବା ବେଳେ ମଙ୍ଗଲିଟୋଲି ଜଙ୍ଗଲରୁ ଜବତ ହୋଇଛି ଲୁହାପଥର ବୋଝେଇ 3 ଟ୍ରକ। ପୋଲିସ ଖଣି ବିଭାଗ ରାତି 4ଟାରେ ଚଢ଼ାଉ କରି ଚୋରା ଚାଲାଣ ବେଳେ ଶହ ଶହ ଟନର ଲୁହାପଥର ଜବତ କରିଛି ଏବଂ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟପଟେ ଫେରାର ହୋଇଯାଇଛନ୍ତି। ଗତକାଲି ପଲାସା ଜଙ୍ଗଲ ଲୁହାପଥର ଚୋରି କରୁଥିବା ସମୟରେ ବୋମେବାରୀ ପୋଲିସ ଗୋଟିଏ ଟ୍ରକ ଓ ଲୋଡର ମେସିନ୍ ସହିତ ଗୋଟିଏ ସ୍କର୍ପିଓ ଜଣକୁ ଗିରଫ କରିଛି। ପୂର୍ବରୁ ପିଢ଼ପୋଖରୀ ନୟାଗଡ଼ ରେଳ ସାଇଡିଂ ଲୁହାପଥର ଗଚ୍ଛିତ ସ୍ଥାନରେ ଚଢ଼ାଉ କରି ଚୋରାଚାଲାଣ ଲୁହାପଥର ସହିତ ଗାଡ଼ି ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲା ଖଣି ବିଭାଗ। ବିଗତ 2 ବର୍ଷରେ 13,250 ଟନ ଲୁହାପଥର ଜବତ ହୋଇଥିବା ବେଳେ 14 ଜଣ ଗିରଫ ହୋଇଛନ୍ତି। ଚୋରାର ସମ୍ପୃକ୍ତ 44ଟି ଟ୍ରକ ମଧ୍ୟ ଜବତ ହୋଇଛି। ଏନେଇ 16ଟି ମାମଲା ରୁଜୁ ହୋଇଛି। ବାରମ୍ବାର ଚଢ଼ାଉ ସତ୍ତ୍ୱେ ମାଫିଆମାନେ ନୂଆ ନୂଆ ଉପାୟ ଖଣିଜ ପଦାର୍ଥ ଚୋରି ଜାରି ରଖିଛି, ଯାହାକୁ ରୋକିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଜାମା ଡୋର ଖୋଲିବା ଦୁଷ୍କର୍ମର ପ୍ରୟାସ, ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ଯୌନ ଅପରାଧର ଆଇନଗତ ପରିଭାଷା ଏବଂ ନ୍ୟାୟିକ ସମ୍ବେଦନଶୀଳତା ଉପରେ ଏକ ଗୁରୁତ୍ୱାରୋପ ରାୟ ଦେଇଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ମହିଳା ପାଇଜାମା ଡୋରି ଖୋଲିବା କେବଳ ଏକ ଅଶ୍ଳୀଳ କାର୍ଯ୍ୟ କିମ୍ବା ଦୁଷ୍କର୍ମ ନୁହେଁ, ଏହା ଏକ ଦୁଷ୍କର୍ମର ପ୍ରୟାସ। ସୁପ୍ରିମକୋର୍ଟ ମାର୍ଚ୍ଚ 2025ରେ ଆଲାହାବାଦ ହାଇକୋର୍ଟର ଏକ ବିବାଦୀୟ ରାୟକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛନ୍ତି। ହାଇକୋର୍ଟ ଯୁକ୍ତି ଦେଇଥିଲେ ଯେ ପୀଡ଼ିତାଙ୍କ ପୋଷାକ ଖୋଲିବା ଦୁଷ୍କର୍ମ ପ୍ରୟାସ ନୁହେଁ, ବରଂ କେବଳ ଅପରାଧ ପାଇଁ ଏକ ପ୍ରସ୍ତୁତି କିମ୍ବା ଅଶ୍ଳୀଳ କାର୍ଯ୍ୟ। ଏହାଦ୍ୱାରା ଅଭିଯୁକ୍ତକୁ କମ ଦଣ୍ଡ ମିଳିବା ସୁପ୍ରିମକୋର୍ଟ ଯୁକ୍ତିକୁ ନ୍ୟାୟ ବୋଲି କହିଥିବା ଏହିପରି କାର୍ଯ୍ୟ ସିଧାସଳଖ ଦୁଷ୍କର୍ମ ପ୍ରୟାସ ସହିତ ସମାନ। ଏଥିରେ କୌଣସି ଅନୁକମ୍ପା ପ୍ରଦର୍ଶନ କରାଯିବ ନାହିଁ ଏବଂ କୋହଳ ଆଭିମୁଖ୍ୟ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି। ଏହି ମାମଲା ଉତ୍ତରପ୍ରଦେଶର, ଯେଉଁଠାରେ ଅଭିଯୁକ୍ତମାନେ ଜଣେ ନାବାଳିକା ଝିଅ ସହ ଗଣଦୁଷ୍କର୍ମ କରିଥିଲେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନେ ଝିଅଟିର ପାଇଜାମା ସୂତା ଛିଣ୍ଡାଇ ଦେଇଥିଲେ। ତାକୁ ଜୋରଜବରଦସ୍ତ ଏକ କଲଭର୍ଟ ତଳକୁ ଟାଣି ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପଥଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଅଭିଯୁକ୍ତମାନେ ଖସି ପଳାଇ ଯାଇଥିଲେ। ଟ୍ରାଏଲ କୋର୍ଟ ଅଭିଯୁକ୍ତଙ୍କ ବିରୋଧରେ ଶିଶୁ ସୁରକ୍ଷା ଯୌନ ଅପରାଧ ଆଇନ ଓ ଭାରତୀୟ ଦଣ୍ଡ ସଂହିତାର ଧାରା 376 ଅନୁଯାୟୀ କଠୋର ଅଭିଯୋଗ ଲଗାଇଥିଲା। ସୁପ୍ରିମକୋର୍ଟ ଏହାକୁ କାୟମ ରଖିଛନ୍ତି। ଶୁଣାଣି ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟା ବାଗଚି ଏବଂ ବିଚାରପତି ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଚାରପତିମାନଙ୍କ ସମ୍ବେଦନଶୀଳତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଥିଲେ। ପ୍ରଧାନ ବିଚାରପତି କହିଛନ୍ତି, କୌଣସି କୋର୍ଟ ପୀଡ଼ିତାଙ୍କ ଦୁର୍ବଳତା ପରିସ୍ଥିତିକୁ ନେଇ ବିଚାର ନ କରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରାଯାଇପାରିବ ନାହିଁ ଏବଂ ଗୁରୁତ୍ୱାରୋପ କରିଛନ୍ତି ଯେ ନ୍ୟାୟିକ ରାୟ ଏବଂ କେବଳ ଆଇନଗତ ନୀତିର ପ୍ରୟୋଗ ନୁହେଁ, ବରଂ କରୁଣା ଓ ସହାନୁଭୂତି ଓ ମାନବିକତାକୁ ମଧ୍ୟ ପ୍ରତିଫଳନ କରିବା ଉଚିତ। ଏଗୁଡ଼ିକ ବିନା ନ୍ୟାୟିକ ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପୂରଣ କରିବାରେ ବିଫଳ ହୋଇପାରନ୍ତି। ରାୟ ପ୍ରଦାନ କରିବା ସହ ସୁପ୍ରିମକୋର୍ଟ ଭବିଷ୍ୟତ ପାଇଁ ଏକ ପ୍ରମୁଖ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। କୋର୍ଟ ଜାତୀୟ ନ୍ୟାୟିକ ଏକାଡେମୀର ନିର୍ଦ୍ଦେଶକ ପୂର୍ବତନ ବିଚାରପତି ଅନିରୁଦ୍ଧ ବୋଷଙ୍କ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ଯୌନ ଅପରାଧ ଏବଂ ସମ୍ବେଦନଶୀଳ ମାମଲାଗୁଡ଼ିକର ଶୁଣାଣି ସମୟରେ ବିଚାରପତିମାନଙ୍କ ମଧ୍ୟରେ ସମ୍ବେଦନଶୀଳତା ଓ କରୁଣା ବିକଶିତ କରିବା ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ବିକଶିତ କରିବ। କୋର୍ଟ ଏହା ସ୍ପଷ୍ଟ କରିଛନ୍ତି। ଏହି ନିର୍ଦ୍ଦେଶାବଳୀଗୁଡ଼ିକ କଷ୍ଟକର, ଜଟିଳ ବିଦେଶ ଶବ୍ଦ ବିନା ସରଳ ଭାଷାରେ ଲେଖାଯିବା ଉଚିତ। ପରବର୍ତ୍ତୀ ଖବର, 2027 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଏକୁଟିଆ ଲଢ଼ିବ ମାୟାବତୀଙ୍କ ଦଳ। ଉତ୍ତରପ୍ରଦେଶ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ନିର୍ବାଚନ କୌଣସି ଦଳ ସହିତ ମେଣ୍ଟ ନ କରି ଏକୁଟିଆ ଲଢ଼ିବ ବୋଲି ଜଣାପଡ଼ିଛି। ବୁଧବାର ମାୟାବତୀ ତାଙ୍କ ଦଳ ଆଗାମୀ ନିର୍ବାଚନ ମେଣ୍ଟ କରି ନିର୍ବାଚନ ଲଢ଼ିବ ବୋଲି ବିଧାନସଭାକୁ ମିଥ୍ୟା ଖଣ୍ଡନ କରିଛନ୍ତି। ମାୟାବତୀ ଏକ ପ୍ରେସ ବ୍ରିଫିଂରେ ଅଭିଯୋଗ କରିଥିଲେ, ଏଆଇ ମାଧ୍ୟମରେ ଏପରି ମିଥ୍ୟା ରିପୋର୍ଟ ପ୍ରସାର କରାଯାଇଛି। ତାଙ୍କ ଦଳ ଏକୁଟିଆ ନିର୍ବାଚନ ଲଢ଼ିବ ବୋଲି ବାରମ୍ବାର ଘୋଷଣା କରିବା ସତ୍ତ୍ୱେ ଏପରି ମିଥ୍ୟା ଖବର ପ୍ରସାରିତ ହେବାରେ ଲାଗିଛି। 2025 ଅକ୍ଟୋବର 9ରେ ଦଳର ପ୍ରତିଷ୍ଠାତା କାଶୀରାମ ପୁଣ୍ୟତିଥିରେ ଦଳ ଲକ୍ଷ୍ନୌରେ ଏକ ମେଗା ରାଲିରେ କରି ଏ ବିଷୟରେ ଘୋଷଣା କରିଥିଲେ। ତଥାପି କିଛି ଲୋକ ଗଣମାଧ୍ୟମ ମିଥ୍ୟା ଖବର ପ୍ରସାର କରି ଏ କାମ କରୁଛନ୍ତି। ମାୟାବତୀ ଅଭିଯୋଗ କରିଛନ୍ତି, କଂଗ୍ରେସ, ସମାଜବାଦୀ ପାର୍ଟି ଓ ବିଜେପିର ମାନସିକତା ସଂକୀର୍ଣ୍ଣ। ସେମାନେ ବି.ଆର୍. ଆମ୍ବେଦକରଙ୍କ ନୀତି ଆଦର୍ଶକୁ ବିରୋଧ କରନ୍ତି। 2027ରେ ବିଏସ୍ପି 2007 ମସିହାଠାରୁ ଅଧିକ ଆସନ ଆଣି ଏକୁଟିଆ ସରକାର ଗଢ଼ିବ ବୋଲି ମାୟାବତୀ ଆଶାବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ରୁଷିଆରୁ ତେଲ କିଣିବା ବନ୍ଦ କରିନାହିଁ ଭାରତ, ଆମେରିକାର ଦାବି କଲା ଖଣ୍ଡନ କଲା ମସ୍କୋ। ଭାରତ ରଷିଆଠାରୁ ତେଲ ଆମଦାନୀ ବନ୍ଦ କରିଥିବା ନେଇ ଆମେରିକାର ଦାବିକୁ ରୁଷିଆ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ବୁଧବାର ରଷିଆ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ନୂଆଦିଲ୍ଲୀ ତାର ଶକ୍ତି ନୀତିରେ କୌଣସି ପରିବର୍ତ୍ତନ କରିଥିବା ନେଇ ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ। ରଷିଆ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖରୋଭା କହିଛନ୍ତି ଯେ ଭାରତ ରଷିଆ ସହିତ ତୈଳ ବେପାର ଉଭୟ ଦେଶ ପାଇଁ ଲାଭଦାୟକ ଏବଂ ଆନ୍ତର୍ଜାତୀୟ ବଜାରରେ ପ୍ରତି ସ୍ଥିରତା ରକ୍ଷା କରେ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ଦାବିକୁ ସମାଲୋଚନା କରିଛନ୍ତି। ନିକଟରେ ଆମେରିକା ଦାବି କରିଥିଲା ଯେ ଏକ ନୂତନ ବାଣିଜ୍ୟ ଚୁକ୍ତି ଅନୁଯାୟୀ ଭାରତ ରଷିଆଠାରୁ ତେଲ କିଣିବା ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହି ଚୁକ୍ତି ପରେ ଭାରତୀୟ ସାମଗ୍ରୀ ଉପରେ ଆମେରିକା ଟ୍ୟାରିଫ 50%ରୁ କମାଇ 18% କରିଥିଲା। ଭାରତ ଏପର୍ଯ୍ୟନ୍ତ ଦାବି କରିବା ଉପରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ନୂଆଦିଲ୍ଲୀ ସର୍ବଦା କହି ଆସିଛି ଯେ ରାଷ୍ଟ୍ରୀୟ ସ୍ୱାର୍ଥ ହିଁ ଭାରତର ଶକ୍ତି ଆମଦାନୀ ନିଷ୍ପତ୍ତିକୁ ମୁଖ୍ୟ ଆଧାର ହେବ। ଭାରତ ଏହି ଘଟଣାରେ ଏପର୍ଯ୍ୟନ୍ତ ଚୁପ୍ ରହିଥିବାରୁ ଆଗାମୀ ଦିନରେ ଭାରତ ରଷିଆ ଓ ଭାରତ ଆମେରିକା ମଧ୍ୟରେ ଥିବା ରଣନୈତିକ ସମ୍ପର୍କ କିପରି ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ପରବର୍ତ୍ତୀ ଖବର, ଭାରତ ପାଇଁ ଗୁଗୁଲ ମେଗା ପ୍ଲାନ୍ କରିଛି। ସମୁଦ୍ର ତଳେ ଆମେରିକା ଯାଏଁ ବିଛାଯିବ କେବୁଲ, ନିବେଶ ହେବ 1.36 ଲକ୍ଷ କୋଟି ଟଙ୍କା। ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ କ୍ଷେତ୍ରରେ ଏକ ବଡ଼ ବୈପ୍ଳବିକ ଆସିବାକୁ ଯାଉଛି। ଟେକ୍ ଜଗତରେ କମ୍ପାନୀ ଗୁଗୁଲ ଭାରତରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ବଡ଼ ଘୋଷଣା କରିଛି। ଗୁଗୁଲ ସିଇଓ ସୁନ୍ଦର ପିଚାଇ ସୂଚନା ଅନୁସାରେ, ଆସନ୍ତା 5 ବର୍ଷ ମଧ୍ୟରେ କମ୍ପାନୀ ଭାରତର ପ୍ରାୟ 15 ବିଲିୟନ ଡଲାର ନିବେଶ କରିବ। ଭାରତ ଆମେରିକା ମଧ୍ୟରେ ଏଆଇ ସଂଯୋଗକୁ ସୁଦୃଢ଼ କରିବା ପାଇଁ ଇଣ୍ଡିଆ ଆମେରିକା କନେକ୍ଟ ଇନିସିଏଟିଭ୍ ଅଧୀନରେ ସମୁଦ୍ର ତଳେ ହାଇ ସ୍ପିଡ୍ କେବୁଲ ବିଛାଯିବ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଏକ ମେଗା ଏଆଇ ଡାଟା ସେଣ୍ଟର ନିର୍ମାଣ କରାଯିବ, ଯାହା ଭାରତକୁ ବିଶ୍ୱସ୍ତରୀୟ ଏଆଇ କେନ୍ଦ୍ରରେ ପରିଣତ କରିବ। ଦେଶର 800 ଜିଲ୍ଲାରେ ପ୍ରାୟ 2 କୋଟି ସରକାରୀ କର୍ମଚାରୀଙ୍କୁ ଗୁଗୁଲ କ୍ଲାଉଡ ଇନଫ୍ରାଷ୍ଟ୍ରକ୍ଚର ପ୍ରଦାନ କରାଯିବ। ଏଥିସହିତ ଅଟଳ ଟିଙ୍କର ଲ୍ୟାବ୍ସ ସହ ମିଶି 10,000 ସ୍କୁଲ, 1.1 କୋଟି ଛାତ୍ରଛାତ୍ରୀମାନଙ୍କୁ ଏଆଇ ରୋବୋଟିକ୍।
ଏବଂ କୋଡ଼ିଂ ଶିକ୍ଷା ଦିଆଯିବ। ଏଥିସହ ହିନ୍ଦୀ, ଇଂରାଜୀରେ ଗୁଗୁଲ ଏବଂ ଏଆଇ ପ୍ରଫେସନାଲ ସାର୍ଟିଫିକେଟ୍ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେବ। ଗୁଗୁଲ ରିସର୍ଚ୍ଚକୁ ପ୍ରୋତ୍ସାହନ ହେବା ପାଇଁ 3 କୋଟି ଡଲାର ଏଆଇ ଫର୍ ସାଇନ୍ସ ଏବଂ ଚ୍ୟାଲେଞ୍ଜ ଘୋଷଣା କରିଛି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଭିଡ଼ିଓଟାକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।